ପ୍ରୋତ୍ସାହନ ଅଭାବରୁ ସମ୍ପୂର୍ଣ୍ଣ ହଜିଯିବାକୁ ବସିଲାଣି ମୟୂରଭଞ୍ଜ ଜିଲ୍ଲାର ବିଞ୍ଚୁଆ ଟସର ପାଟ ଶିଳ୍ପ। କୌଳିକ ବୃତ୍ତିକୁ ହରାଇ ଏକ ପ୍ରକାର ଅସ୍ତିତ୍ୱ ହରାଇବାକୁ ବସିଲେଣି ବୁଣାକାର ପରିବାର। ଏହାଛଡ଼ା ଶିଳ୍ପକୁ ଆଗକୁ ନେବା ପାଇଁ ଗଠିତ ହୋଇଥିବା ବୁଣାକାର ସମବାୟ ସମିତି ଦୀର୍ଘ ଦିନରୁ ଅକାମୀ ହୋଇ ପଡ଼ି ରହିଛି।
ହଜି ଯିବାକୁ ବସିଛି ବିଞ୍ଝୁଆ ଟସର ପାଟ ଲୁଗା। ମିଳୁନି ପ୍ରୋତ୍ସାହନ, ଦୁର୍ଦିନରେ କାରିଗର। କୌଳିକ ବୃତ୍ତି ହରାଉଛନ୍ତି ବୁଣାକାର ପରିବାର। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ବହଳଦା ବିଞ୍ଝୁଆ ଗାଁରେ ବିଞ୍ଝୁଆ ପାଟ ଢେର ତିଆରି ହେଉଥିଲା। 100 ବର୍ଷ ପୂର୍ବରୁ ମୟୂରଭଞ୍ଜ ମହାରାଣୀଙ୍କ ପାଇଁ ପାଟଶାଢ଼ୀ ପ୍ରସ୍ତୁତ ହେଉଥିଲା ଏହି ଗାଁରେ। ଏହାଛଡ଼ା ବିଦେଶକୁ ମଧ୍ୟ ରପ୍ତାନୀ କରାଯାଉଥିଲା। ହେଲେ ଏବେ କୌଳିକ ବୃତ୍ତି ହରାଇଲେଣି 100ରୁ ଅଧିକ ପରିବାର।
ବହୁତ ସେ ସୋସାଇଟି ଆଉ ଥରେ ନବୀକରଣ କରାଯାଉଛି। ପୁରୁଣା ସୋସାଇଟି ଯାହା ଥିଲା ସେ ଭାଙ୍ଗି ଯାଇଛି। ନୂଆ ସୋସାଇଟିକୁ ନବୀକରଣ କରି ଆମର ଶ୍ରୀ ଗୋପାଳ ସାହୁ ସେ ପ୍ରଚେଷ୍ଟା ଚଳାଇଛନ୍ତି ଯେ କେମିତି ଏହାକୁ ପ୍ରଗତି ହେବ। ଏବେ ମାନେ ଲୋକ ରୋଜଗାର ଖୋଜୁଛନ୍ତି, ତେଣୁ କିଏ କେଉଁଠି ବାହାରକୁ ବି ପଳାଉଛନ୍ତି। ତଥାପି କିଛି ଲୋକକୁ ବର୍ତ୍ତମାନ ଆମର ଏଇ ଗୋପାଳ ସାହୁ ବା ସୋସାଇଟି ସେମାନଙ୍କୁ ପ୍ରୋତ୍ସାହନ ଦେଇକରି ଏଇ କାମକୁ ଆଗେଇ ନେଉଛନ୍ତି।
ବୁଣାବୁଣି ମୋର 18-19 ବର୍ଷ ବୟସ ହେଇଥିଲା। ସୋସାଇଟି ଆଗରୁ ଚାଲିଥିଲା, ମଝିରେ ତ ବନ୍ଦ ହେଇଗଲା। ସୋସାଇଟି ଷ୍ଟାଫ୍ ଠିକ୍ ରହିଲେନି, ତାଙ୍କର ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ କିଛି ଭଲ ରହିଲେନି, ଏବେ ସବୁ ବନ୍ଦ ହେଇଗଲା।
ସରକାର ସ୍ୱତନ୍ତ୍ର ଧ୍ୟାନ ଦେଲେ ଏହି ଶିଳ୍ପ ପୁଣି ଜୀଉଁଠତା ବୋଲି କହିଛନ୍ତି ଟସର ବୁଣାକାର ସମିତି ସଭାପତି। ଅନ୍ୟପକ୍ଷରେ ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକଙ୍କ କହିବା କଥା, ଶିଳ୍ପର ପୁନରୁଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ଆର୍ଥିକ ସହାୟତା ଲାଗି ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଯଥାଶୀଘ୍ର ଏହି ଶିଳ୍ପ ତାର ପୂର୍ବ ଗୌରବ ଫେରିପାଇବ।
ଦୀର୍ଘ 10-15 ବର୍ଷ ହେଇଗଲା ଏ ସୋସାଇଟି ବନ୍ଦ ହେଇ ପଡ଼ିଥିଲା। କିନ୍ତୁ ଆମର ଯେଉଁ ଶିଳ୍ପ, ଆମର ବୟନ ଶିଳ୍ପ ମନ୍ତ୍ରୀ, ତାଙ୍କରି ସାହାଯ୍ୟରେ ଏଇ ସୋସାଇଟି ପୁନରୁଦ୍ଧାର ହେଇଛି। ବୁଣାକାର ଏବଂ ସୂତା କାଟା ମାନେ ସେମାନେ ପୁଣି ତାଙ୍କର ପରିବାର ଭଲ ଭାବରେ ଚଳାଇ ପାରିବେ।
ଏଇ 3 ବର୍ଷ ହେଲା ତାକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କରାହେଇଛି। ତାକୁ ଟ୍ରେନିଂ ଦିଆହେଇଛି ଆଉ ଲୁମ୍ସ ବି ଦିଆହେଇଛି ଆଉ ଲୋକମାନଙ୍କୁ ଆଉ ମୋଟିଭେଟ୍ କରାହେଇଛି ସେଇ ଟ୍ରେଡ଼କୁ ପୁଣି ରିଟର୍ଣ୍ଣ କରିବା ପାଇଁ। ସେଥିପାଇଁ ତାକୁ ସେଇଟା ଗୋଟେ ପ୍ରକାର ସୁବିଧା କରେଇଲେ ତାର ଆଉ ଯେତିକି ତାର ଲୁପ୍ ହୋଲ୍ସ ଅଛି, ଲୋକମାନେ କାମ କରିବା ପାଇଁ ଆଗ୍ରହୀ ହେବେ, ତାଙ୍କୁ ୱେଜେସ୍ ଆଉ ର ମେଟେରିଆଲ୍ ଠିକ୍ ଟାଇମ୍ରେ ଦେଇହେବ।
ଅସୁବିଧା ସତ୍ତ୍ୱେ ବୃତ୍ତିକୁ ଛାଡ଼ିପାରିନଥିବା କିଛି ବୁଣାକାର ଏହି ବେଉସାକୁ ବଞ୍ଚେଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଞ୍ଝୁଆ ଗାଁରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।